ନମସ୍କାର। ଆଧ୍ୟାତ୍ମିକ ଜ୍ଞାନ ଏବଂ ଜ୍ୟୋତିଷିକ ତଥ୍ୟ ସମ୍ବଳିତ ଆଜିର ଏହି ବିଶେଷ ଭିଡ଼ିଓକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଆପଣ ଏହି ଭିଡ଼ିଓ ଦେଖିବା ପୂର୍ବରୁ ପାଖରେ ଖାତା କଲମ ଧରି ରଖନ୍ତୁ, କାରଣ ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି, ଯାହା ସାହାଯ୍ୟରେ ଆପଣ ଗୋଟିଏ ମାତ୍ର ସୋମବାର ବ୍ରତ ପାଳନ କରିବା ଦ୍ୱାରା 16ଟି ସୋମବାର ବ୍ରତ ପାଳନ କରିବାର ଫଳ ଲାଭ କରିବେ। ଯେପରି ଆମେ ସମସ୍ତେ ଜାଣିଛେ, ସୋମବାର ହେଉଛି ଭଗବାନ ଆଶୁତୋଷ ଶିବଶଙ୍କରଙ୍କର ପ୍ରିୟ ବାର ଏବଂ ଏହି 16 ସୋମବାର ବ୍ରତ ବିଭିନ୍ନ ବ୍ୟକ୍ତିମାନେ ବିଭିନ୍ନ ମନସ୍କାମନା ପୂର୍ଣ୍ଣ ନିମନ୍ତେ, ବିଭିନ୍ନ ଇଚ୍ଛା ପ୍ରାପ୍ତି ନିମନ୍ତେ, ବିଭିନ୍ନ ସାଧନାରେ ସିଦ୍ଧି ଲାଭ କରିବା ନିମନ୍ତେ ପାଳନ କରିଥାନ୍ତି। ତେବେ ଏହି 16 ସୋମବାର ବ୍ରତ ପାଳନ କରିବା ପାଇଁ ଆପଣଙ୍କ ପାଖରେ ଯଦି ସମୟ ନଥାଏ କିମ୍ବା ଆପଣ ଯଦି ଶୀଘ୍ର ଫଳ ପ୍ରାପ୍ତି ନିମନ୍ତେ ଇଚ୍ଛା ରଖିଥାନ୍ତି, ତେବେ ମୋର ଏହି ଯେଉଁ ସବୁ ତଥ୍ୟ ଆଜିର ଏହି ଭିଡ଼ିଓରେ ଜଣାଉଛି, ତାହାକୁ ଲେଖି ରଖନ୍ତୁ, ତାହାକୁ ମନେ ରଖନ୍ତୁ। ସେହି ତଥ୍ୟ ଆଧାରରେ ଆପଣ ଯଦି ଗୋଟିଏ ମାତ୍ର ସୋମବାର ଭକ୍ତିର ସହିତ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରି ପାଳନ କରିବେ, ତେବେ ନିଶ୍ଚିନ୍ତ ଭାବରେ 16 ସୋମବାର ବ୍ରତର ଫଳ ଲାଭ କରିବେ। ଏବେ ଆସନ୍ତୁ ଆରମ୍ଭ କରିବା ଆମର ଏହି ଗୁରୁତ୍ୱପୂର୍ଣ୍ଣ ଉପାଦେୟ ତଥ୍ୟ ସମ୍ବଳିତ ଏହି ନୂତନ ଭିଡ଼ିଓଟି। ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି କି ସୋମବାର ବ୍ରତ କରିବାକୁ ହେଲେ ଆପଣଙ୍କ ମନରେ ନିଷ୍ଠାପର ଭାବରେ ଶ୍ରଦ୍ଧା, ଭଗବାନଙ୍କ ପ୍ରତି ଭକ୍ତି ରହିବା ନିହାତି ଆବଶ୍ୟକ। ତେବେ ଆପଣ ସୋମବାର ଦିନ ଭଗବାନ ଶିବଶଙ୍କରଙ୍କୁ କ୍ଷୀରରେ କେଶର ମିଶ୍ରିତ କରି ଅର୍ପଣ କରିବା ଦ୍ୱାରା, ଅଭିଷେକ କରିବା ଦ୍ୱାରା ଆପଣଙ୍କ ବିବାହରେ ଆସୁଥିବା ବିଭିନ୍ନ ପ୍ରତିବନ୍ଧକ କିମ୍ବା ବିବାହରେ ବିଳମ୍ବ ଘଟୁଥିଲେ ତାହା ନିଶ୍ଚିନ୍ତ ଦୂରୀଭୂତ ହେବ, ବିବାହର ଯୋଗ ଫିଟିବ ଏବଂ ଆପଣଙ୍କର ଯଥାଶୀଘ୍ର ବିବାହ ଲାଭ ହେବ। ଆପଣଙ୍କର ଯଦି କିଛି ମନସ୍କାମନା ପୂର୍ଣ୍ଣ କରିବା ନିମନ୍ତେ ଏହି 16 ସୋମବାର ବ୍ରତ କରୁଥାନ୍ତି, ତେବେ ସୋମବାର ଦିନ 21ଟି ଅକ୍ଷୁଣ୍ଣ ତ୍ରିଶାଖା ବେଲପତ୍ରରେ ଚନ୍ଦନରେ ଓମ୍ ନମ ଶିବାୟ ମନ୍ତ୍ର ଲେଖନ କରି ଏହି ବାରରେ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ। ଆପଣଙ୍କର ଯଦି ସୁଖ ସମୃଦ୍ଧି ବୃଦ୍ଧି, ଧନ ଲାଭ, ସମସ୍ୟାର ସମାଧାନ ନିମନ୍ତେ ସୋମବାର ବ୍ରତ କରୁଥାନ୍ତି, ତେବେ ଏହି ସୋମବାର ଦିନ ଭଗବାନ ଆଶୁତୋଷ ଶିବଶଙ୍କରଙ୍କର ବାହନ ନନ୍ଦୀ ମହାରାଜଙ୍କୁ ସବୁଜ ଘାସ ଅର୍ପଣ କରନ୍ତୁ। ଆପଣଙ୍କର ଧନ ଲାଭ ହେବ, ସୁଖ ସମୃଦ୍ଧି ବୃଦ୍ଧି ହେବ ତଥା ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ, ସମସ୍ତ ପ୍ରକାର ସମସ୍ୟା ଦୂରୀଭୂତ ହେବ। ଏହି ସୋମବାର ଦିନ ଆପଣ ଯଦି କୌଣସି କ୍ଷୁଧାର୍ତ୍ତଙ୍କୁ, ଭିକାରୀଙ୍କୁ ଅନ୍ନଦାନ କରନ୍ତି, ତେବେ ଆପଣଙ୍କର ଆଜୀବନ ଅନ୍ନର ସମସ୍ୟା ଦେଖାଦେବ ନାହିଁ। ଏହି ସୋମବାର ଦିନ କ୍ଷୀରରେ କଳା ରାଶି ମିଶାଇ ଭଗବାନଙ୍କ ଉପରେ ଅର୍ପଣ କରିବା ଦ୍ୱାରା, ଓମ୍ ନମ ଶିବାୟ ମନ୍ତ୍ର ଜପ କରି ଅର୍ପଣ କରିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ଲାଭ ହେବ, ସମସ୍ତ ପ୍ରକାର ଅଶାନ୍ତି ଆପଣଙ୍କ ଜୀବନରୁ ଦୂରୀଭୂତ ହୋଇଯିବ। ଆପଣ ଯଦି କୌଣସି ବାଦ ବିବାଦ, କୋର୍ଟ କଚେରୀ ସମ୍ବନ୍ଧୀୟ ସମସ୍ୟାରେ ଲାଗି ରହିଥାନ୍ତି, ତେବେ ଏହି ସୋମବାର ଦିନ 21ଟି ଅକ୍ଷୁଣ୍ଣ ତ୍ରିଶାଖା ବେଲପତ୍ରରେ ଓಂ ରାଂ ରାମ ରାମାୟ ନମଃ ମନ୍ତ୍ରକୁ ଲେଖନ କରି ଚନ୍ଦନ ଦ୍ୱାରା ଭଗବାନ ଶିବଶଙ୍କରଙ୍କ ଉପରେ ଅର୍ପଣ କରନ୍ତୁ। ଆପଣଙ୍କର କୋର୍ଟ କଚେରୀ ବାଦ ବିବାଦ ଯାହା ଚାଲିଛି ତାହା ଅଚିରେ ଦୂର ଲାଭ କରିବ, ବିଜୟୀ ହେବେ। ଆପଣଙ୍କର ଯଦି କୌଣସି ରୋଗ ବ୍ୟାଧିରୁ ମୁକ୍ତି ଲାଭ କରିବା ପାଇଁ ଏହି ସୋମବାର ବ୍ରତ କରୁଥାନ୍ତି, ତେବେ ଗୋଟିଏ ସୋମବାରରେ ଭଗବାନଙ୍କ ଶିବଶଙ୍କରଙ୍କ ଉପରେ ଓಂ ହଂ ଜୁଂ ସହ ମନ୍ତ୍ରକୁ 108 ଥର ଜପ କରିବା ସହ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ରୋଗ ବ୍ୟାଧି ଦୂର ହେବ, ଆପଣଙ୍କର ଶାରୀରିକ ସୁସ୍ଥତା ବଜାୟ ରହିବ। ସମସ୍ତ ସମସ୍ୟାର ସମାଧାନ ନିମନ୍ତେ, ଅଖଣ୍ଡ ଐଶ୍ୱର୍ଯ୍ୟ ପ୍ରାପ୍ତି ନିମନ୍ତେ ଏହି ସୋମବାର ବ୍ରତ ଆପଣ ଗୋଟିଏ ସୋମବାରରେ ସମ୍ପୁଟଯୁକ୍ତ ମହାମୃତ୍ୟୁଞ୍ଜୟ ଏକ ରୁଦ୍ରାକ୍ଷ ମାଳରେ ଏକ ମାଳ ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଭଗବାନ ଆଶୁତୋଷଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଆଶୀର୍ବାଦ ପ୍ରାପ୍ତ ହେବ। ସମ୍ପୁଟଯୁକ୍ତ ମହାମୃତ୍ୟୁଞ୍ଜୟ ହେଉଛି ଓಂ ହଂ ଜୁଂ ସହ ଓಂ ଭୂର୍ଭୁବଃ ସ୍ୱଃ ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତା ଓಂ ସ୍ୱଃ ଭୁବ ଭୂଃ ଓಂ ସଂ ଜୁଂ ହଂ ଓମ୍। ଏହି ସମ୍ପୁଟଯୁକ୍ତ ମହାମୃତ୍ୟୁଞ୍ଜୟକୁ 108 ଥର ରୁଦ୍ରାକ୍ଷ ମାଳ ଏକ ରୁଦ୍ରାକ୍ଷ ମାଳ ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହି ସୋମବାର ଦିନ ଅଟାରେ 11ଟି ଶିବଲିଙ୍ଗ ନିର୍ମିତ କରି ଏହାକୁ ଅଭିଷେକ କରିବା ଦ୍ୱାରା ସନ୍ତାନ କଷ୍ଟ ଦୂର ହେବ, ସୁସନ୍ତାନ ଲାଭ ହେବ।
ଏହି ଯେଉଁ ସବୁ ତଥ୍ୟ ଦେଲି, ଏହା ବିଭିନ୍ନ ଶାସ୍ତ୍ରରୁ ପୋଥି ପୁରାଣ ସଂଗୃହୀତ ହୋଇଛି, ଯାହାକି ଅବଶ୍ୟ ଫଳଦାୟୀ। ତେଣୁ ଆଶା କରୁଛି ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କର ପସନ୍ଦରେ ଆସିଥିବ ଏବଂ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ଭାବରେ ପସନ୍ଦ କରିଥିବେ। ତେବେ ଏହି ଭିଡ଼ିଓକୁ ଆପଣ ଯଦି ପସନ୍ଦ କରିଛନ୍ତି, ଅଧିକରୁ ଅଧିକ ଲାଇକ୍ ଓ କମେଣ୍ଟ ଦେବା ସହ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏବେ ବି ମୋର ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଆବଶ୍ୟକତା ଅନୁସାରେ ଆସୁଥିବା ସମସ୍ୟାର ସମାଧାନ ଜ୍ୟୋତିଷିକ ତଥ୍ୟ ସମ୍ବନ୍ଧିତ ଭିଡ଼ିଓ ଗୁଡ଼ିକ ଅନାୟାସରେ ଯଥାଶୀଘ୍ର ପାଇପାରିବେ। ନମସ୍କାର, ଶୁଭମ ଭବତୁ।